ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁଁ ଘରେ ରହିବାର ମୋର 4 ଦିନ ହେଇଗଲାଣି ଆଉ ଆଜି ମୋର ଘରକୁ ଯିବାର ସମୟ ବି ଆସିଗଲାଣି। ଲାଷ୍ଟ ପାଳି ମୋର ବୋଲବମ୍ ଯିବାର ଅଛି, ତ ସେଥିପାଇଁ ମାମୁଁ ଘର ଦୋକାନରୁ ବୋଲବମ୍ ପାଇଁ ଡ୍ରେସ୍ ନେଉଛି ଆଉ ଗୋଟେ ସାର୍ଟ ଆଉ ଗୋଟେ କାର୍ଗୋ ପ୍ୟାଣ୍ଟ ବି ନେଉଛି। ଆଉ ହଁ, ମୁଁ କଟକରୁ ଆସିଲା ବେଳେ ବି ଆଉ କିଛିଟା ନ୍ୟୁ ଡ୍ରେସ୍ ବି ଆଣିଥିଲି। ଆଉ ମଝିଆ ମାମୁଁ ମୋର ଦିଲ୍ଲୀରୁ ଆସିକି ଘରେ ଆଜି ପହଞ୍ଚିଲେ। ଆଉ ମାମୁଁ ମାଇଁକି ମୁଣ୍ଡିଆ ମାରି ବାହାରି ପଡ଼ିଲୁ କଣ୍ଟିଲୋ। କଣ୍ଟିଲୋରେ ରହୁଛନ୍ତି ମୋ ବଡ ମାମୁଁ, ଆଉ ବଡ ମାମୁଁ ଘର ବାଜିକି ମତେ ଘରକୁ ଯିବାର ଅଛି। ବଡ ମାମୁଁ ଘରେ ପହଞ୍ଚି ବ୍ୟାଗ ହେରିକା ଥୋଇକି ହେଲେ ବି ମୋର ଭିଡିଓ ମାରିବାକୁ ମନ ନାହିଁ। ଏବେ ମୁଁ ପହଞ୍ଚି କଣ୍ଟିଲୋରେ। ଏଇଟା ହଉଛି କଣ୍ଟିଲୋର ମାର୍କେଟ ଆଉ ଏଇଟା ହଉଛି କଣ୍ଟିଲୋର ସ୍ପେଶାଲ ଜଳଖିଆ ଦୋକାନ, ଯୋଉଟା କି ଏଇ ଏରିଆର ହିଁ ଫେମସ, ଯୋଉଠି କି 5 ଟଙ୍କାରେ ବରା ଆଉ 5 ଟଙ୍କାରେ ଚପ୍ ମିଳିଯାଏ। ଏମିତି ସେମିତି ମୁଁ ଏଇ ଦୋକାନକୁ ସ୍ପେଶାଲ କହିନି, ଆପଣମାନେ ଚପକୁ ଥରେ ଦେଖନ୍ତୁ। ଏଠାକାର ଚପ୍ ହିଁ ସବୁଠାରୁ ସ୍ପେଶାଲ, ମାନେ ଭିତରେ ହଉଛି କୋବି ପୁର, ଉପରେ ହଉଛି ଆଳୁ ପୁର, ତା ଉପରେ ହେଲା ବେସନ। ଜଳଖିଆ ଖାଇସାରି ଏବେ ଆସିଛୁ ଆମେ ଗ୍ରୋସରୀ ଜିନିଷ କିଣିବାକୁ। କିନ୍ତୁ ଏଇ ଗାଈଟାକୁ ଟିକେ ଦେଖନ୍ତୁ, ମୁଁ ତାକୁ ଗେଲ କରୁଛି ଆଉ ସିଏ ମତେ ଅନେଇକି ହିଁ ଅଛି। ଗ୍ରୋସରୀ ଜିନିଷ କିଣା ସରିଲା ପରେ ବାଟରେ ଦୁଇଟା ଆଇସ୍କ୍ରିମ ଖାଇଲୁ। ତାପରେ ସରିତା ଆଉ ମିଟି ପାଇଁ ଏଇ ଆଇସ୍କ୍ରିମ ହିଁ ନେଇକି ଗଲୁ। ଘରେ ପହଞ୍ଚିଲା ପରେ ଠାକୁରଙ୍କର ପଣା ପିଇଲି। ଆଉ ଆଜିର ଭିଡିଓ ଏଇଠି ଏଣ୍ଡ କଲି। ଆଉ ଯଦି ସରିତା ମିଟିକି ନେକ୍ସଟ ବ୍ଲଗରେ ଆଣିବି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।